ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଣ୍ଡା ମସଲାର ରେସିପି ନେଇକି ଆସିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଏଇଟା ବହୁତ ଚଟପଟା ଆଉ ଇଜି ରେସିପି, ବହୁତ ଜଲ୍ଦିରେ ବନିଯିବ। ଏବେ ମୁଁ ଅଣ୍ଡାକୁ ସିଝେଇ ଦେବି। ସିଝେଇ ସାରିଲା ପରେ ତାକୁ ଗୋଟେ ବାଉଲରେ ଆଣିକି ରଖିଦେଲି। ତାପରେ ସେଟାକୁ ଛଡ଼େଇ ଦେବା। ଅଣ୍ଡାଟାକୁ ଭଲସେ ଛଡ଼େଇ ଦେଇକିନା ତାକୁ ଭାଜିବା। ଏବେ ଆମେ କଡ଼େଇ ନେବା। କଡ଼େଇ ଭଲସେ ଗରମ ହେଲା ପରେ ସେଥିରେ ପକାଇବା ସୋରିଷ ତେଲ। ମୁଁ ସୋରିଷ ତେଲ ଟିକେ ବହୁତ କିନା ପକେଇଛି। ନେଇଛି 6ଟା ଅଣ୍ଡା। ଆଉ ଟିକେ ତେଲ ଗରମ ହେଲା ପରେ ଗୋଟେ ଚିମୁଟେ ହେବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତେଲ ଭଲସେ ଗରମ ହେଲା ପରେ ଆମେ ଅଣ୍ଡାକୁ ଭଲ ଭାବେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମ ଅଣ୍ଡା ଭଜା ଭଲସେ ହେଇଗଲାଣି। ଏବେ ତାପରେ ପ୍ଲେଟ୍କୁ କାଢ଼ିଦେବା। ଆମେ ସେଇ ତେଲରେ ପକାଇବା ଏବେ ଛୋଟ ଛୋଟ କଟା ପିଆଜ। ଆପଣ ଏମିତି ପିଆଜକୁ କାଟିବେ ଫାଳ ଫାଳ କଲା ପରିକା। ତାପରେ ପିଆଜ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ପକାଇବା ଛୋଟ ଛୋଟ କଟା ରସୁଣ। ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିବେ, ପାଟିକି ଟିକେ ଟିକେ ଲାଗିବ ଯେମିତି, ଦରଦର ପିସ୍ ଭଳିଆ ଥିବ। ତାପରେ ଛୋଟ ଛୋଟ କଟା ଅଦା। ଅଦା, ରସୁଣ, ପିଆଜ ଭଲ ଭାବେ ଟିକେ ଭାଜି ହେଇଗଲା ପରେ, କଞ୍ଚା ଅଂଶଟା ଟିକେ ଟିକେ ହାଲକା ପଳେଇଲେ ସେଥିରେ ପକାଇବା ଆମେ ଟିକେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ପକାଇ ଭାଜିବେ। କ୍ୟାପ୍ସିକମ୍ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ପକାଇବା କଟା ଟମାଟୋ। ଟମାଟୋକୁ ଟିକେ କିଛି ସମୟ ଭାଜିବା। ଟମାଟୋ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ସେଥିରେ ପକାଇଛି ତିନି ଚାରିଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଲଙ୍କା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଆମେ ସବୁ ମସଲା ଗୁଣ୍ଡ ପକାଇବା। ମୁଁ ପକାଇଛି ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ତାପରେ ଆମର ଟିକେ ସେସବୁ ମସଲା ପକାଇକି, ହଳଦୀ ଗୁଣ୍ଡ ଟିକେ, ସେସବୁ ମସଲା ପକାଇ ମିକ୍ସ କରିଦେବା। ତାର ଗୋଟେ ବାଉଲ୍ ନେବା। ସେ ବାଉଲରେ ମୁଁ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍ ପକାଇକି ମିକ୍ସ କରିକି କିଛି ସମୟ ରଖିଦେବା। ତାପରେ ଆମେ ଯେଉଁ ମସଲା କରିଥିଲେ, ସେ ମସଲା ତ ହେଇଗଲାଣି। ଏବେ ଆମେ ଅଣ୍ଡା ଭାଜିକି ରଖିଥିଲେ, ତାକୁ ପକାଇକି ଭଲ ଭାବେ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ସୋୟା ସସ୍ ଆଉ ଟମାଟୋ ସସ୍ ମିକ୍ସ କରିକି ରଖିଥିଲେ, ତାକୁ ପକାଇକି କିଛି ସମୟ ପାଇଁ କଭର୍ ଦେଇକି ଛାଡ଼ିଦେବା। ପୁରା ଲୋରେ ଗ୍ୟାସ୍ ଫ୍ଲେମ୍ ରଖିବେ। ତାପରେ ତାକୁ ଆମେ ମିକ୍ସ କରିକିନା ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏତେ ସୁନ୍ଦର ରେସିପି, ବହୁତ ଚଟପଟା ରେସିପି ଆଉ ବହୁତ କମ୍ ସମୟରେ ଆପଣ ତ ତରତରରେ ଥିବେ, ଏମିତି ରେସିପି କରିକି ଖାଇପାରିବେ। ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଆଇଟମ୍, ବହୁତ ବଢ଼ିଆ ଲାଗିବ ଭାତ ସହ ଖାଇବା ପାଇଁ, ରୁଟି ସହ ବି ଖାଇବା ପାଇଁ।